ଶୀତ ଏବଂ କୁହୁଡ଼ିରେ ଆଜି ଆମେ ବୁଲୁ ବୁଲୁ ଏମିତି ଏକ ନେତାକୁ ଦେଖିଥିଲୁ, ଯାହା ସେ ହେଉଛନ୍ତି ତାଳଚେର ମାଟି ପାଇଁ ଏକ ଗୌରବ ଏବଂ ଗର୍ବ। ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ତାଳଚେରର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ। ତାଙ୍କ ସହିତ ଆମେ ଆସନ୍ତୁ ଟିକେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆମେ ବୁଲୁ ବୁଲୁ ହଠାତ୍ ଆପଣଙ୍କୁ ଭେଟେଇଥିଲୁ। ଆଜି ଆପଣ ବି ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ଜୁତା ପିନ୍ଧିଛନ୍ତି। ଆପଣ ବି ଆଜି ଶୀତୁଆ ପାଗରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମର୍ଣ୍ଣିଂ ୱାକ୍ କରିବାର ଉଦ୍ଦେଶ୍ୟଟି କ'ଣ କ'ଣ ରହେ ମଣିଷର?
ଦେଖନ୍ତୁ, ଆପଣ କହିଲେ ନେତା, ନେତା ତ ନୁହେଁ, ମୁଁ ଗୋଟେ ଲୋକ ସେବକ, ଜନସେବକ, ଲୋକଙ୍କ ସେବା ମୋର ଦୈନନ୍ଦିନ ଗୋଟେ କର୍ମ। ଆଉ କଥା ରହିଲା ଏ ଯେଉଁ ଶୀତକାଳୀନ ଆଜି ସକାଳରେ ଇଏ ପ୍ରାତଃ ପରିଭ୍ରମଣ ପ୍ରତ୍ୟେକ ଦିନ ମୋର ସକାଳ ହୁଏ ଏବଂ ସମୟ ମିଳିଲେ ସନ୍ଧ୍ୟାକୁ ବି ମଧ୍ୟ ହୁଏ। ମୁଁ ଏଇଆ ଉଦାହରଣ ଦେବା ପାଇଁ ଚାହେଁ ତାଳଚେରବାସୀ, ସାରା ବିଶ୍ୱବାସୀ, ଅନୁଗୁଳବାସୀ ସମସ୍ତଙ୍କୁ, ସମସ୍ତେ ଏହିପରି ପ୍ରତ୍ୟେକ ଦିନ କିଛି ରାସ୍ତା ଚାଲନ୍ତୁ ଏବଂ କିଛି ପଥପ୍ରାନ୍ତ କରନ୍ତୁ ଏବଂ ଏକ୍ସରସାଇଜ୍ ଟିକେ କରନ୍ତୁ, ଯାହାଦ୍ୱାରା କି ଦେହର ସୁସ୍ଥତା ରହିବ ଏବଂ ଆପଣମାନେ ନିଶ୍ଚିତ ନିରୋଗ ରହିବେ। ତେଣୁ ମୁଁ ଯୁବପିଢ଼ିକି ଏହା କହିବି ଏବଂ ସମସ୍ତ ମାନବ ସମାଜ, ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ କହିବି ଯେ ସମସ୍ତେ ସକାଳେ ନଚେତ୍ ସନ୍ଧ୍ୟାରେ କିଛି ପ୍ରାତଃ ଭ୍ରମଣ କରନ୍ତୁ ଏବଂ ୱାକିଂ କରନ୍ତୁ, ଯାହାଦ୍ୱାରା ଦେହ ଏବଂ ମନ ପ୍ରାଣ ସମସ୍ତ ସୁସ୍ଥ ରହିବ।
ଆମେ ଆଉ ଗୋଟେ କଥା କହିବି, ତାଳଚେର ଅଞ୍ଚଳରେ ସମସ୍ତ ସମସ୍ୟାକୁ ନେଇ ଆପଣ ସବୁବେଳେ ନେତୃତ୍ୱ ନେଇ ଆଗରେ ଛିଡ଼ା ହେଇଥାନ୍ତି। ନା ଭୟ ଥାଏ ପ୍ରଶାସନକୁ, ନା ଭୟ ଥାଏ କୌଣସି କିଛି ରାଜନେତାକୁ, କିନ୍ତୁ ଆପଣ ସବୁବେଳେ ଆଗରେ ଥାଆନ୍ତି। ଏ ତାଳଚେର ପାଇଁ ଆପଣଙ୍କର ଆନ୍ତରିକ କ'ଣ ଅଛି ଆଜ୍ଞା?
ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ତାଳଚେର ପାଇଁ ମୋର ବହୁତ ଗୁଡ଼ିଏ ଆନ୍ତରିକ କାମ କରିବା ପାଇଁ ମନ ଭିତରେ ଭରି ରହିଛି ଏବଂ ଯାହା ପାରୁଛି ମୁଁ ଦୈନନ୍ଦିନ ତାକୁ ପୂରଣ କରିବାକୁ ଲାଗିଛି। କାରଣ କାଲି ଆପଣ, ମୁଁ 10 ଦିନ ପରେ ଦିଲ୍ଲୀରୁ ଫେରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ବଡ଼ଜୁଡା, ଡଅଁରା, ଜୁରାଗାଡ଼ିଆ ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ପଞ୍ଚାୟତ ଯାଇ ଯେଉଁ ଲୋକ ମରିଯାଇଥିବ, ବିପଦ ଆପଦ ପଡ଼ିଥିବ କିମ୍ବା କୌଣସି ଅସୁବିଧା ଥିବ ବା କୌଣସି ପ୍ରକାର ସମସ୍ୟା, ମୁଁ ଗଲା ପୂର୍ବରୁ ମଧ୍ୟ ଗୋଟିଏ ସମସ୍ୟା, ଗୋଟିଏ ପିଲା, ଏ ବଳରାମର ପିଲାଟି ଆକ୍ସିଡେଣ୍ଟ ମରିଯାଇଥିଲା, ତା ପାଇଁ ମଧ୍ୟ ସଂଘର୍ଷ କରି ତାପରେ ନିଯୁକ୍ତି କେମିତି ସିକ୍ୟୁରିଟି ଗାର୍ଡ଼ ଏବଂ ତା ପାଇଁ ପରିବାର ଚାଲିବା ପାଇଁ ଏବଂ ତା ପାଇଁ କିପରି ଭରଣ ପୋଷଣ ହୋଇପାରିବ ତା ପାଇଁ ସଂଘର୍ଷ କରି ପ୍ରଶାସନ, ପୋଲିସ ଏବଂ GM ଏମାନଙ୍କ ସହିତ ସଂଘର୍ଷ କରି ନ୍ୟାଯ୍ୟ ଅଧିକାର ଦେଇ ରାତି 12ଟା 1ଟାରେ ମୁଁ ଯେଠୁ ଯାଇଥିଲି। ଏଇଭଳିଆ କାର୍ଯ୍ୟକ୍ରମ ଡେଲି ଆପଣ ଦେଖିବେ, ରୋଡ଼ ସେଲ୍ ହେଉ, ୱାସରୀ ହେଉ, କମ୍ପାନୀ ହେଉ, ଯେତେ ପ୍ରକାର ନୂତନ କମ୍ପାନୀ ଆଇଛି, ମୁଁ ଚାହେଁ ଯେ ତାଳଚେରର ପ୍ରତ୍ୟେକ ଗାଁର କିଛି ନା କିଛି ପିଲାମାନଙ୍କୁ ଏନଗେଜମେଣ୍ଟ କରିବି। ଏଠି ଯେଉଁ ଦଲିଆ ଦଲାଲ ମାଫିଆ ମାନେ ବାହାରିଛନ୍ତି, ପିଲାମାନଙ୍କଠୁ ବାହାରୁ ସେମାନଙ୍କୁ ତାଳଚେରବାସୀଙ୍କୁ ଶୋଷଣ କରୁଛନ୍ତି ଏବଂ ସେମାନଙ୍କୁ ଆର୍ଥିକ ଇଏ କରି ସେମାନଙ୍କୁ ଶୋଷଣ କରୁଛନ୍ତି, କିନ୍ତୁ ସେବା ନାଁରେ ନାହିଁ ବା କୌଣସି ନିଯୁକ୍ତି ନାହିଁ। ଦୁଇ ଜଣ ଶାସକ ଦଳ କୁହନ୍ତୁ, ଆପଣମାନେ ଯେଉଁମାନେ ଶାସନରେ ଅଛନ୍ତି ଦେଖନ୍ତୁ ଆପଣ, ସେମାନେ ତାଳଚେର ଲୋକଙ୍କ, ତାଳଚେରବାସୀଙ୍କ କଥା କେବେ ବୁଝିଲେନି। କେବଳ ବାହାର ପିଲାମାନେ, ବାହାର ଲୋକମାନେ ଆସି ଏଠି ରାଜ କରିଚାଲିଲେ ଏବଂ ସେମାନେ ଆଗରୁ ନିଯୁକ୍ତି କରି ପାଉଥିଲେ। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଏସବୁ ସମସ୍ୟା ହେବନି। ତାଳଚେରବାସୀ ଜମିହରା ଲୋକ ପ୍ରଥମେ ପ୍ରତ୍ୟେକ ଖଣି ଖାଦାନରେ ନିଯୁକ୍ତି ପାଇବେ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାର, ରିହାବିଲିଟେସନ୍ ବେନିଫିଟ୍, ପ୍ରତ୍ୟେକ ଗାଁର ବି ସମସ୍ୟା ଆପଣ ଦେଖିବେ। ମୁଁ ବି ମୋ ଗାଁର ପ୍ରେସିଡେଣ୍ଟ ଅଛି, ତେଣୁ ଆପଣମାନେ ଦେଖିବେ ତା ପାଇଁ ଜାଗା ଜମି ନିଯୁକ୍ତି ଏସବୁ ସମସ୍ୟାର ପଇସା କିପରି ଉଠିବ, ଗାଁର ବିସ୍ଥାପିତ ସମସ୍ୟା ସମାଧାନ ହେବ, ଏ ଦିଗରେ ତତ୍ପର ହେଇଛି ଏବଂ ବହୁତ ଗୁଡ଼ିଏ କ୍ଷେତ୍ରରେ ମୁଁ ସଫଳ ବି ହେଇଛି ଏବଂ ଲୋକମାନଙ୍କୁ ସଫଳତା ଦେଇଛି। ତେଣୁ ଆପଣମାନେ ଦେଖିବେ, ଏଇ ଯେଉଁ ଜିନିଷଟି କହିଲେ ଯେ ପ୍ରତ୍ୟେକ ଦିନ ଏ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ, ରାଜନୀତିଠୁ ଉର୍ଦ୍ଧ୍ୱରେ ଲୋକଙ୍କ ସେବା ମୋର ଡେଲି ଦୈନିକ ହୋଇଥାଏ ଏବଂ ଲୋକ କିପରି ଭଲସେ ରହିବେ, ଲୋକ କେମିତି ସୁସ୍ଥ ରହିବେ ଏବଂ ସେମାନଙ୍କର ନ୍ୟାଯ୍ୟ ଅଧିକାର କିପରି ପାଇବେ, ଇଏ ମୋର ତାଳଚେର ରକ୍ଷା। ଏବଂ ବହୁତ ଗୁଡ଼ିଏ ଆହୁରି ବି ଏମ୍ ଅଛି ଯେ ବୃଦ୍ଧମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ଯେଉଁ ପରିକ୍ରମଣ ପରିଭ୍ରମ ପାଇଁ ବାହାର ପୁରୀ ତୀର୍ଥ, ତାଙ୍କ ପାଇଁ ମଧ୍ୟ ଉଦ୍ଦେଶ୍ୟ ମୋର ରହିଛି। ପ୍ରତ୍ୟେକ ଗାଁରେ ଗୋଟିଏ ଭାଗବତ ଟୁଙ୍ଗି ଏବଂ ଖେଳ ପାଇଁ ପିଲାମାନଙ୍କ ପାଇଁ ତା ପାଇଁ ବି ଉପକରଣ ଏବଂ ସ୍ଥାନ ତା ପାଇଁ ବି କରିବା ପାଇଁ ତା ବ୍ୟବସ୍ଥା ରହିଛି। ପିଲାମାନଙ୍କର ନିଯୁକ୍ତି ପ୍ରଥମ ପ୍ରାୟୋରିଟି, ତାକୁ ବି ମୁଁ ଆଖି ଆଗରେ ରଖିଛି ଏବଂ।
ତାଳଚେରରେ ଯେତେ ପ୍ରକାର ସଲ୍ୟୁସନ୍, ଏ ପଲ୍ୟୁଟେଡ଼ ଯେଉଁ ହେଉଛି, ଆପଣମାନେ ତାହାକୁ କେମିତି ନିରାକରଣ କରିବ ତା ପାଇଁ। ଏବଂ ମେଡ଼ିକାଲ କଲେଜ ତାଳଚେରରେ ହେଲା, ଆଜି ପର୍ଯ୍ୟନ୍ତ ତାହା ଚାଲିପାରିଲା ନାହିଁ ବା କୌଣସି ଏଠି ରୋଗୀ ଗୋଟେ ଚିକିତ୍ସା ହେଇପାରିଲାନି। ଇଏ ହେଉଛି ତାଳଚେର ମାଟିର, ତାଳଚେର ମାଆର ଗୋଟେ ବଡ଼ ଦୁଃଖ। ଆମେ ସଂଘର୍ଷ କରି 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 ଶେଷରେ ଅନ୍ୟତ୍ର ସ୍ଥାନାନ୍ତରିତ ହେଲା ମେଡ଼ିକାଲ କଲେଜ, କିନ୍ତୁ ତାଳଚେରବାସୀ ବଡ଼ ଦୁଃଖ। ଆଗାମୀ ଦିନରେ ଏର ପ୍ରତିବାଦ ହେବ ଏବଂ ତାଳଚେରରେ ଆମେ ନିଶ୍ଚିତ ମେଡ଼ିକାଲ କଲେଜକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବୁ।
ରାହୁଲ ଗାନ୍ଧୀକୁ ଆମେ ବାରମ୍ବାର ଦେଖୁଛୁ, ସେ ଏକ ଭୋଟ ଚୋରକୁ ନେଇ ବିଜେପି କରୁଥିବା ନେଇ ପ୍ରତିବାଦ କରୁଛନ୍ତି ଏବଂ ଭୋଟ ଚୋର କିପରି ଭାବେ ଆଗକୁ ନ ହେଇପାରିବ ବୋଲି ଏକ ରାଲି ମଧ୍ୟ କରୁଛନ୍ତି। ଏ ସତରେ କ'ଣ ବିଜେପି ଭୋଟ ଚୋରି କରି ନେଇଯାଉଛି?
ଦେଖନ୍ତୁ, ଏଇଟା ଗୋଟେ ଆହୁରି ସୁପର କୋଶ୍ଚିନ୍ ଆପଣ ପଚାରିଲେ। ଭୋଟ ଚୋରି ଯେଉଁ ପ୍ରସଙ୍ଗଟା, ଆପଣମାନେ ସମସ୍ତ ସାମ୍ବାଦିକ ଭାଇମାନେ ତଥା ଜନସାଧାରଣମାନେ ଆପଣମାନେ ଅନୁଭବ କରିପାରୁଥିବେ ଏବଂ ରାହୁଲଜୀ ଯେଉଁ ଉପସ୍ଥାପନ କରିଛନ୍ତି, 6 କୋଟି ଲୋକଙ୍କର ଭୋଟ ଚୋରି ହେଇଛି ବୋଲି ସେ ପ୍ରମାଣ ସହ ପୁରା ଦିଲ୍ଲୀରେ ଏବେ 3 ଦିନ ତଳେ ଆପଣ ଦେଖିବେ 14 ତାରିଖରେ ତାକୁ ପ୍ରମାଣ ଦେଲେ। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ମୁଁ ଜଣେ ବିଧାୟକ ପ୍ରାର୍ଥୀ, ମୋ ମାଆଙ୍କର, ମୋ ଘରେ ଭାଇଙ୍କର ଭୋଟ ଏଥର ଉଠିନି। ମୁଁ ଯେଉଁ କଲୋନୀରେ ରହୁଛି ସେଠି ବି 40 50 100 ଲୋକଙ୍କର ଭୋଟ ଏଥର ଉଠିନି ଏବଂ ସେମାନେ ବି ଦେଇପାରିନାହାନ୍ତି। ତ ଇଏ ଭୋଟ ଚୋରି ନୁହେଁ ଆଉ କ'ଣ ଆଜ୍ଞା? ପରୋକ୍ଷ ଭାବେ ଭୋଟମାନଙ୍କୁ କଂଗ୍ରେସ ଭୋଟ କାଟିବା, ଜାଣିଛନ୍ତି ଏ ବ୍ୟକ୍ତି ହେଉଛନ୍ତି କଂଗ୍ରେସ, ତେଣୁ ତାଙ୍କ ଭୋଟ ଗୁଡ଼ିକ ତାଲିକାରୁ କଟିବା। ବିଭିନ୍ନ ଭୋଟ ଚୋରିଟା ବିଭିନ୍ନ ପ୍ରସଙ୍ଗରେ ସେମାନେ କରୁଛନ୍ତି। କେତେବେଳେ ବୁଥ୍ କ୍ୟାପଚରିଂ କରୁଛନ୍ତି, କେତେବେଳେ କାହା ନାଁ କାଟି ଦେଇକିରି ଭୋଟ ଚୋରି କରୁଛନ୍ତି, କେଉଁଠି ଓପନଲି ସେମାନେ ବାକ୍ସ ଚେଞ୍ଜ କରି ଇଭିଏମ୍ ଚେଞ୍ଜ କରୁଛନ୍ତି। ଏପରି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତେଣୁ ସେ ଯେଉଁ ମୋଦି ସରକାର, ତାନାଶାହୀ ସରକାର ଯେଉଁ ଭଳିଆ ଆଜି ଭାରତ ବର୍ଷରେ ଭୋଟ ଚୋରି କରୁଛି, ଯଦି ଏହାର ନିରାକରଣ ନ ହେବ, ଆଗାମୀ ଦିନରେ ଲୋକତନ୍ତ୍ର ଜନତନ୍ତ୍ର ନୁହେଁ, ଇଏ ଯାନ୍ତ୍ରିକ ତନ୍ତ୍ର ଉପରେ ଭୋଟ ହେବ।
ପ୍ରଫୁଲ୍ଲ ଦାସ 2029 ସୁଦ୍ଧା ତାଳଚେରବାସୀଙ୍କ ମନ ଜିତିପାରିବେ?
ଦେଖନ୍ତୁ, ମୋର ଗଲାଥର ଟିକେଟ୍ ତ ମୁଁ ଲାଷ୍ଟ 15 ଦିନ ଥିଲା ପାଇଥିଲି। ତା ଭିତରେ ଆପଣ ଜାଣିନଥିବେ, ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସବୁଠୁ ବେଶୀ ଭୋଟ ମୋ କଂଗ୍ରେସର ମୁଁ ନେଇଛି। ତେଣୁ ମୁଁ ଚେଷ୍ଟା କରୁଛି ଯେ ଆଗାମୀ ଦିନରେ ଯେଉଁ ଜନସାଧାରଣଙ୍କର ଭଲ ପାଇବା, ମୋର ଯେଉଁ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପ୍ରତି ଦୈନନ୍ଦିନ ମୋର ଯେଉଁ ରୁଟିନ୍ ୱାର୍କ, ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରିବେ ଯେ ଦୈନନ୍ଦିନ ମୋର କିଛି ନା କିଛି ପ୍ରତ୍ୟେକ କାର୍ଯ୍ୟକ୍ରମ ରହୁଛି ଏବଂ ମୁଁ ଲୋକ ସେବା ଏବଂ ଲୋକଙ୍କ କାମ ପାଇଁ ମୋର ତତ୍ପର। ଆଉ ମୋର ଗୋଟେ ଅଲଗା ଭିଜନ୍ ଅଛି ଯେ ମୁଁ ଲୋକଙ୍କ କେମିତି ରାଜନୀତି MLA ହେବା ସେଇଟା ବଡ଼ କଥା ନୁହେଁ, ମୁଁ ଭାବେନି ଯେ ଲୋକଙ୍କର କେମିତି ପ୍ରିୟ ପାତ୍ର ହେବି। ଗାନ୍ଧୀ ଗୋପବନ୍ଧୁ ଯେମିତି ଲୋକଙ୍କର ପ୍ରିୟ ପାତ୍ର ହେଇଥିଲେ କୌଣସି MP MLA ନ ହେଇ, ମୁଁ ବି ଲୋକମାନଙ୍କର ଭଲ ପାଇବା ଆଉ ସେବା କରିବାର ମନୋବୃତ୍ତି ନେଇ ଚାଲିଛି। ତାପରେ ଲୋକମାନେ ତାର ଯାହା ଆଶୀର୍ବାଦ କରିବେ ମୋ ଉପରେ, ସେଇଟା ଲୋକମାନଙ୍କ ଉପରେ ମୁଁ ଛାଡ଼ି ଦେଇଛି।
ଆମ ସହିତ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ତାଳଚେର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ଦାସ। ସେ ଯାହା କହୁଥିଲେ ଯେ ଗାନ୍ଧୀ ହୋଇ ମୁଁ ଲୋକଙ୍କ ସେବା କରିବି, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି। ଏଭଳି ନ୍ୟୁଜ୍ ଆପଣମାନେ ସବୁବେଳେ ଦେଖୁଥାନ୍ତୁ। ଆମେ ନୂଆ ନୂଆ ସେଲିବ୍ରିଟି ହୁଅନ୍ତୁ କିମ୍ବା ଆଉ କିଛି, ଆଉ ଗୋଟିଏ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆପଣ?
ନାଇଁ, ଆଉ ଗୋଟିଏ ତାଳଚେରବାସୀ ଗୋଟିଏ ସୁନ୍ଦର ବାର୍ତ୍ତା ଦେବାକୁ ଚାହେଁ ଯେ ମୁଁ ରାଜନୀତି କରିପାରିଥାଏ, କିନ୍ତୁ ଦଳଗତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିଜର ଆପଣାର ଭାବିଥାଏ। କାରଣ ମୁଁ ଯେତେ ଗୁଡ଼ିଏ ସଂସ୍ଥା, ଲୋକାଲ୍ ସେଲ୍ ହେଉ, ରେଲୱେ ହେଉ, ୱାସରୀ ହେଉ, ଏବେ କମ୍ପାନୀ ଗୁଡ଼ିକ ଆସୁଛି, ମୁଁ ସେଥିରେ ବିଜେଡ଼ି, ବିଜେପି, କଂଗ୍ରେସ ଦେଖିକିରି ଆଜ୍ଞା ନିଯୁକ୍ତି ଦିଏନି। ମୁଁ ସମସ୍ତ ପିଲାମାନେ।